ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ଓଡ଼ିଶା ତରଫରୁ ରହିଛି ସୂଚନା। 16/9/23ରେ ସମ୍ପାଦକ ସମସ୍ତ ଗଣମାଧ୍ୟମକୁ ରଖାଯାଇଛି ବୈଦ୍ୟୁତିକ ଓ ଖବରକାଗଜ। ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ସାମ୍ବାଦିକ ସମ୍ମିଳନୀକୁ ନିମନ୍ତ୍ରଣ କରାଯାଇଛି। ସାମ୍ବାଦିକ ସମ୍ମିଳନୀ ଆଜି ହେବାକୁ ଯାଉଛି 17/9/23ରେ। ଚୁକ୍ତିଭିତ୍ତିକ ରହିଯାଇଥିବା ଶିକ୍ଷକ, କନିଷ୍ଠ ଶିକ୍ଷକ, ବିଭିନ୍ନ ବିଭାଗରେ ଥିବା ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ ଏବଂ 6 ବର୍ଷ ଯୋଗ ସହିତ 6ଟି ଇନକ୍ରିମେଣ୍ଟ ଦାବିରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମକୁ ଆପଣଙ୍କ ଫଟୋଗ୍ରାଫର, କ୍ୟାମେରା, ରିପୋର୍ଟର ପଠାଇ ଏହାକୁ ବହୁଳ ଭାବରେ ଆପଣଙ୍କ ଗଣମାଧ୍ୟମରେ ପ୍ରସାରିତ କରିବାକୁ ସବିନୟ ଅନୁରୋଧ। ବିଜୟ ମଲ୍ଲଙ୍କର ରହିଛି ଏ ସୂଚନା। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଯାହାକି 17/9/23 ଦିବା 11 ଘଟିକାରେ ହେବାକୁ ଯାଉଛି ଲୋହିଆ ଏକାଡେମୀ ଭୁବନେଶ୍ୱରରେ। ଆଜିର କାର୍ଯ୍ୟକ୍ରମ ଆଜି କେଉଁଠିକୁ ଯିବେ, ଏଥିରେ କାହାକୁ ସ୍ଥାନିତ କରିବାକୁ ଅନୁରୋଧ କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରବଳ ବର୍ଷା ସତ୍ତ୍ୱେ ମହାନଗର ନିଗମ କଟକ ସଦର ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଆଜି ରବିବାର ମଧ୍ୟ ଚାଲୁ ରହିଛି ଧାରଣା। ଦେଖିବା କିଛି ସେ ସଂକ୍ରାନ୍ତୀୟ ଦୃଶ୍ୟ।
ସେ ଶୁଣିକି ଆମେ କୁନ୍ଦ୍ରା ବ୍ଲକ ଶହୀଦ ଲକ୍ଷ୍ମଣ ନାୟକ ମୂଳ ଅଧିବାସୀ ସଂଘ ତରଫରୁ ତାଙ୍କୁ ଆମେ କିଛି ତାଙ୍କର ଯେଉଁ ଦାବି ପାଇଁ ବସିଛନ୍ତି, ସେ ଦାବି ହକ ଦାବି ତାଙ୍କ ଯୋଗ୍ୟତା ବୋଲିକି ଆମେ ଆଜି ସଂଘ ପାଖରେ ଉପସ୍ଥିତ ଆମେ ଅଛୁ। ଆଜି ଉପସ୍ଥିତ ଥିଲା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆମ ପାଚିକା ସଂଘର ଉପସ୍ଥିତ ଥିଲା ସମସ୍ତ ସଭାରେ ସମସ୍ତଙ୍କୁ ସ୍ୱାଗତ। ଭଲ କାର୍ଯ୍ୟ ପାଇଁ ତାଙ୍କେ ଦାବି କରୁଛନ୍ତି। ଆମେ ବି ଆଲୋଚନା କରିକି ପୁନର୍ବାର କହୁଛି, ଆମେ ସହଯୋଗ କିଛିଟା କରିବା ବୋଲି ଆସିଛୁ। ପ୍ରକୃତିରେ ଦେଖିବାକୁ ଗଲେ ଆମର ସରକାର ଯେତିକି ଯୋଜନା କରିଛନ୍ତି, ସେଇ ଯୋଜନା ବାଦେ ସେଇ କାର୍ଯ୍ୟକ୍ରମ ନାହିଁ। ସରକାର ଅଛି, କିନ୍ତୁ ସରକାର ଗୁରୁତ୍ୱ ଦେଉନାହାନ୍ତି। ସରକାର ପ୍ରକୃତିରେ ପିଲାକୁ ମଣିଷ କରିବା ପାଇଁ ଶିକ୍ଷକମାନଙ୍କର ନିଶ୍ଚୟ ଦାୟୀ। ତାଙ୍କର ଦାୟୀକୁ ସେମାନେ କାର୍ଯ୍ୟ କରୁଛନ୍ତି। କୁଲି ମଜୁରୀ ବି ତାଙ୍କର ଦିନ କୁଲି ମଜୁରୀ ବି ତାଙ୍କୁ ପଡ଼ୁନାହିଁ। ପ୍ରକୃତିରେ ସରକାର ଏଇଟାକୁ ଆଜି ହିଁ ଲେଟ୍ ହେଇଗଲା 10 ଦିନ, ସାଙ୍ଗେ ସାଙ୍ଗେ ତୁରନ୍ତ ଭାବରେ ଏଇ କାର୍ଯ୍ୟକୁ ସମାଧାନ କରିବାର ଥିଲା। ଅନ୍ୟାନ୍ୟମାନଙ୍କୁ ଦେଖିଲେ କହିଲେ ନ ସରେ, ଅନାବନା ଟଙ୍କା, କୋଟି କୋଟି ଟଙ୍କା ଟାମ୍ପ ଦୁର୍ନୀତି କେତେ ଖାଇଛନ୍ତି ପୂର୍ବ ମନ୍ତ୍ରୀ, ପଇସା କୋଟି କୋଟି ଟଙ୍କା ଉଡ଼ିଗଲାଣି। ପ୍ରକୃତିରେ କାର୍ଯ୍ୟ କରିବା ଲୋକ ପାଇଁକି ସରକାର ଆଜି ସେମାନଙ୍କୁ ଦେଇନାହାନ୍ତି। ଆମର ସରକାର ଯୋଜନା କରିଛନ୍ତି, ମାତ୍ରକ ସରକାର ଯୋଜନା ଆମ ପାଖରେ ସଠିକ ଭାବରେ ଲୋକ 76 ବର୍ଷ ହେଲା ସ୍ୱାଧୀନ, ତଥାପି ମଲୁନି ଚାଷୀ ସନ୍ତାନ। ଗରିବର କଥା ଶୁଣୁ କିଏ, ମନ ଥକେ କଣ୍ଠ ଶୁଖିଯାଏ। ଏ ପରିସ୍ଥିତି ହେଇକି ଯେତେ କହିଲେ ସୁଦ୍ଧା ସରକାର ଶୁଣୁନାହାନ୍ତି। ପ୍ରକୃତିରେ ଯଦି ସରକାର ଯଦି 10 ଦିନ ହେଇଗଲା, ଆଗାମୀ ଦିନେ ଯଦି ତୁରନ୍ତ ଯଦି ସମାଧାନ ହବ ନାହିଁ, ପିଲାମାନଙ୍କର ମା ବାପା ସହିତ ଆମ ଶହୀଦ ଲକ୍ଷ୍ମଣ ନାୟକ ମୂଳ ସଂଘ ସମ୍ପୂର୍ଣ୍ଣ ସହଯୋଗ କରିକି ରାଜରାସ୍ତାରେ ଓହ୍ଲାଇବୁ, ରାଜରାସ୍ତାରେ ଓହ୍ଲାଇବୁ, ଚକା ବନ୍ଦ କରିବୁ, ଗାଡ଼ି ଫାଡ଼ି ଯିବାକୁ ସବୁ ବନ୍ଦ କରିବୁ। କାହିଁକି ସରକାର ଯେତିକି ଯୋଜନା କରୁଛି, ଶିକ୍ଷା ଯେଉଁ ଲୋକ ଶିକ୍ଷା କରିକି ମଣିଷ କରିକି ଦେଶ ଚଲେଇବେ, ଆଗାମୀ ଯିବେ, ସେଇ ଲୋକକୁ ଯଦି ଆଜି ଯଦି ଅଣଦେଖା ଯଦି କରିବେ, ଆଗାମୀ ଦିନେ ସରକାର କାହାକୁ ଧରିକି ଭବିଷ୍ୟତ ପିଲାମାନଙ୍କୁ କରିବ? କେତେ ପିଲାମାନଙ୍କର ଭବିଷ୍ୟତକୁ ସରକାର ଖେଳୁଛି। ଅନାବନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ପିଲାମାନଙ୍କର ଜୀବନକୁ ନଷ୍ଟ କରୁଛନ୍ତି। ଆଜିକି 10 ଦିନ ହେଇଗଲା, 10 ଦିନ ପିଲାମାନେ 10ଟା ଅକ୍ଷର ଶିଖିଥାନ୍ତେ, ସେଥିପାଇଁ ଦାୟୀ କିଏ? ଏ ପରିସ୍ଥିତି ପାଇଁକି ଆମେ କହୁଛୁ, ପ୍ରକୃତିରେ ଆଗାମୀ ଦିନେ ତୁରନ୍ତ ବନ୍ଦ ହେବ ନାହିଁ। ପିଲାମାନଙ୍କର ମା ବାପା ସହିତ ସର୍ବସାଧାରଣ ଶିକ୍ଷା ସଂଗଠନକୁ ସମ୍ପୂର୍ଣ୍ଣ ଆମେ ଦାୟୀ ଅଛୁ, ଆମେ ସହଯୋଗ କରିବୁ। ଶିକ୍ଷକ ଏକତା, ଶିକ୍ଷକ ଏକତା। ଦେଖନ୍ତୁ, ମଇଲ ମୁଣ୍ଡିଆ ଗରିବ ଲୋକ ପୁଅ ଝିଅମାନେ ଏଇ ଗାଁ ଗହଳି ସ୍କୁଲରେ ଆମେ ପାଠ ପଢୁଛନ୍ତି। ବଡ଼ ବଡ଼ ନେତା ନେତ୍ରୀ ମାନଙ୍କର ପୁଅ, ବଡ଼ ବଡ଼ ଶିକ୍ଷକ, କର୍ମଚାରୀ ଅଛନ୍ତି, ତାଙ୍କର ପୁଅ ଝିଅ କଟକ, ଭୁବନେଶ୍ୱର, ଦିଲ୍ଲୀ ପାଠ ପଢିକି ତାଙ୍କେ ମଣିଷ କରୁଛନ୍ତି। ସେମାନଙ୍କୁ ପ୍ରଭାବ ପଡ଼ିବ ନାହିଁ। ଗାଁ ଗହଳିରେ ଆମେ ମାନେ ଯେ ଅଛୁ, ଆମର ପିଲା ଛୁଆ ମାନଙ୍କର ଜୀବନ ମାଟି ହେଇଗଲା। ସେଥିପାଇଁ ବୋଲିକି ସରକାର ନଜର ଦେଉନାହିଁ। ତୁରନ୍ତ ଯଦି ନଜର ଦେବ ନାହିଁ, ଆଗାମୀ ଦିନ ଏଇଟା ଛୋଟ ନାହିଁ, ଆଗାମୀ ଦିନ ବଡ଼ ଧରଣ ହେଇଯିବ। ସେତେବେଳେ ସରକାର ସମ୍ଭାଳି ପାରିବେ ନାହିଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାରକୁ, ତୁରନ୍ତ ଭାବରେ ଏଇଟା ସମାଧାନ କରିବାର ଅଛି। କାନ ଡେରି ଶୁଣ ବାବୁ ସରକାର, ଶିକ୍ଷକ ସଂଘର ଦାବିକୁ ତୁରନ୍ତ ଦିଅ ନଜର। ଆଖି ଖୋଲି ଦେଖ ବାବୁ ସରକାର, ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକୁ ତୁରନ୍ତ କାର୍ଯ୍ୟ ସମାଧାନ କର। ଯଦି ସମାଧାନ କରିବ ନାହିଁ, ଆଗାମୀ ଦିନେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ। ପ୍ରତିଶ୍ରୁତି ଦେଉଛୁ। ତାଙ୍କ ସହିତ କୁନ୍ଦ୍ରା ବ୍ଲକର ଲୋକ ତାଙ୍କ ପଛପଟେ ଅଛୁ। ସେଥିପାଇଁ କି ଏଇଟା ଖେଳ ଘର ନାହିଁ। ବାରମ୍ବାର ଆସୁଛୁ, ନ ଅଟକେଇକି ତୁରନ୍ତ ସମାଧାନ କର।
ସରକାର, ତୁମ ପକ୍ଷପାତିତା ଚଳିବ ନାହିଁ। ସରକାର, ତୁମ ପକ୍ଷପାତିତା ଚଳିବ ନାହିଁ। ସରକାର, ତୁମ ପକ୍ଷପାତିତା ଚଳିବ।
କାନ ଡେରି ଶୁଣ ବାବୁ ସରକାର, ଏପରି ଦୁର୍ନୀତି ନାହିଁ ଦରକାର।
ନାହିଁ ଦରକାର, ନାହିଁ ଦରକାର।
ପିଲାକୁ ମଣିଷ କରିବା ପାଇଁ ଶିକ୍ଷକ ମାନଙ୍କର ନିଶ୍ଚୟ ଦାୟୀ।
ନିଶ୍ଚୟ ଦାୟୀ, ନିଶ୍ଚୟ ଦାୟୀ।
ପିଲାକୁ ମଣିଷ କରିବା ପାଇଁ ଶିକ୍ଷକ ମାନଙ୍କର ନିଶ୍ଚୟ ଦାୟୀ।
ନିଶ୍ଚୟ ଦାୟୀ, ନିଶ୍ଚୟ ଦାୟୀ।
76 ବର୍ଷ ହେଲା ସ୍ୱାଧୀନ, ତଥାପି ମଲେନି ଶିକ୍ଷା ସନ୍ତାନ।
ଶିକ୍ଷା ସନ୍ତାନ, ଶିକ୍ଷା।
76 ବର୍ଷ ହେଲା ସ୍ୱାଧୀନ, ତଥାପି ମଲେନି ଚାଷୀ ସନ୍ତାନ।
ଚାଷୀ ସନ୍ତାନ, ଚାଷୀ ସନ୍ତାନ।
ମନ୍ଦ ଭାଟି ନୁହେଁ, ମନ୍ଦ ଭାଟି ଆମର ନୁହେଁ ବିକାଶ, ବିକାଶ କର ହେ ଶିକ୍ଷା ଓ ସ୍ୱାସ୍ଥ୍ୟ।
ଶିକ୍ଷା ଆକାଶ, ଶିକ୍ଷା।
ମନ୍ଦ ଭାଟି ଆମର ନୁହେଁ ବିକାଶ, ବିକାଶ କର ହେ ଶିକ୍ଷା ଓ ସ୍ୱାସ୍ଥ୍ୟ।
ଶିକ୍ଷା ଆକାଶ।
କାନ ଡେରି ଶୁଣ ବାବୁ ସରକାର, ଏପରି ଦୁର୍ନୀତି ନାହିଁ ଦରକାର।
ନାହିଁ ଦରକାର, ନାହିଁ ଦରକାର।
ସମସ୍ତଙ୍କୁ ନମସ୍କାର। ଆମେ ଏତିକି ସହଯୋଗ କରି ଆପଣମାନଙ୍କ ପାଖରେ ଛିଡ଼ା ହେଇକି ଅଛୁ। ଆଗାମୀ ଦିନେ ନିଶ୍ଚିତ।
ସମଗ୍ର ଓଡ଼ିଶାରେ ସାମୂହିକ ଛୁଟି। ଓଡ଼ିଶାର ପ୍ରାଥମିକ ଶିକ୍ଷକ ଜାତିର ସ୍ୱାଭିମାନ ପାଇଁ ଏ ଐତିହାସିକ ଲଢ଼େଇ ସଂଗ୍ରାମ ଚାଲିଛି, ଚାଲିବ। 2017-23 ପୂର୍ବରୁ, 2017ରୁ 23, ଦୀର୍ଘ 6 ବର୍ଷ ସରକାରଙ୍କର ଲୁଚକାଳି ଖେଳରେ ପ୍ରାଥମିକ ଶିକ୍ଷକ ଏଥର ଝୁକେଗା ନାହିଁ। ଅଫିସ୍ ଅଫ୍ the DEO ରହିଛି, 15/9/23, 10,587 ଅଲ୍ ବିଓଙ୍କୁ ରହିଛି ଚିଠି। Submission of detail information of primary school HM ଏବଂ ଗ୍ରାଜୁଏଟ୍ ଟିଚରମାନଙ୍କର, ସାଇନ୍ସ ଆର୍ଟ୍ସ ମାନଙ୍କର ଡିଟେଲ୍ ଦେବା ପାଇଁ କୁହାଯାଇଛି, କାହିଁକିନା ଗ୍ରେଡେସନ୍ ଲିଷ୍ଟ ପୁଣି ଥରେ ତିଆରି ହେବ। You are requested to prepare and submit detailed correct information of the HMs of the cadre of primary school, graduate teacher in the cadre separately for preparation of gradation list, both hard copy and soft copy, 22/9 ଭିତରେ ପହଞ୍ଚିବା ପାଇଁ କୁହାଯାଇଛି। Further, you are requested to put your signature in each page. ପ୍ରତ୍ୟେକ ପେଜ୍ରେ ଦେବା ପାଇଁ ସିଗ୍ନେଚର୍ କୁହାଯାଇଛି ଏବଂ assistant teacher verified, dealing assistant ମଧ୍ୟ ଭେରିଫାଏ କରିବେ HMଙ୍କର ଗ୍ରାଡେସନ୍ ଲିଷ୍ଟକୁ। The above data is badly required for the purpose of preparation of gradation list of such teachers, HM, ଏଗୁଡ଼ାକ ସବୁ ନିହାତି ଦରକାର। Scrupulous adherence to instruction issued by DEE, ଡାଇରେକ୍ଟରଙ୍କର instruction ଯେଉଁ ଆସିଥିଲା 20,756, 14/9/23 ପୂର୍ବ କଥା କୁହାଯାଇଥିଲା, ଆମେ ଦେଖେଇଥିଲୁ। ଇଏ ରହିଛି ସେ ଫର୍ମାଟଟି। ସିରିଏଲ୍ ନମ୍ବର, ଡିଷ୍ଟ୍ରିକ୍ଟ ସିରିଏଲ୍ ନମ୍ବର କେତେ ରହୁଛି, ବ୍ଲକ୍ ସିରିଏଲ୍ ନମ୍ବର କେତେ ରହୁଛି, name of the block, name of the level 4 graduate teacher, sex କ'ଣ ରହିଛି, ଡେଟ୍ ଅଫ୍ ବାର୍ଥ କ'ଣ ରହିଛି, ଡେଟ୍ ଅଫ୍ ସୁପରାନୁଏସନ୍, କେବେ ରିଟାୟାର କରିବେ, ନେମ୍ ଅଫ୍ the school, କେଉଁଠି ସେମାନେ ସର୍ଭିସ୍ କରୁଛନ୍ତି ଏବଂ biodata, general qualification, bachelor degree, high school certificate, matric, +2, professional qualification ମଧ୍ୟ କ'ଣ ଅଛି ସେମାନଙ୍କର, date of publication of result କେବେ, date of publication of result of OTET 2, date of publication of joining ରହିଛି, ସର୍ଭିସରେ କେବେ ଥିଲା ଏବଂ ଲେବୁଲ୍ ଭି ହିସାବରେ କେବେ ରେଗୁଲାର ହେଲେ ଏବଂ ଏଠି ରହିଛି ଯଦି ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ହେଇଥାଏ, ସେଠି କେବେ ଜଏନ୍ କଲେ, date of declaration as government servant, government servant କେବେ ଡିକ୍ଲାରେସନ୍ ହେଲା ଏବଂ ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର୍ କିମ୍ବା ଏଠି ଗ୍ରାଜୁଏଟ୍ ଟିଚର୍ ହେଇଛି, ସେଠି ଲେବୁଲ୍ 4 HM କେବେ ହେଲେ, ରେସିଡେନ୍ସି ପିରିୟଡ଼ କରି କମ୍ପ୍ଲିଟ୍ ହେଇଛି କି ନାହିଁ, କ୍ୟାଟେଗୋରୀ କ'ଣ ରହିଛି, UR କେଉଁ କ୍ୟାଟେଗୋରୀ ରହିଛନ୍ତି, ଏଠି SC, ST, general ନା ଏଠି ସିଲେକ୍ସନ୍ ଯେଉଁ ହେଇଥିଲେ ସେ କେଉଁ କ୍ୟାଟେଗୋରୀ ହେଇଥିଲେ, ଇଫ୍ ଯଦି କୌଣସି ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଥାଏ, ଯଦି ଗ୍ରାଜୁଏଟ୍ ଟିଚର୍ କୌଣସି ମେଜର ପନିସମେଣ୍ଟରେ ଅଛନ୍ତି କି ନାହିଁ, CCR ଦିଆଯିବ 5 ବର୍ଷର, 3 ବର୍ଷର CCR ଏବଂ ଏଠି ଦେଖିପାରୁଥିବେ, ଅନଲାଇନରେ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇଛନ୍ତି କି ନାହିଁ, ଫରଗୋ କରିଥିଲେ କି ନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି। ସେମିତି ସେମ୍ ରହିଛି, OTET 1 କେବଳ ଏଠି ଅଲଗା ରହିଛି ଲେବୁଲ୍ 4 HMଙ୍କ ପାଇଁ। ଦେଖିବା ପରବର୍ତ୍ତୀ update. Office of the Block Education Officer, ବସ୍ତା 3093 ଚିଠି ନମ୍ବର ରହିଛି, 16/9/23, to the headmaster, level 4 graduate teacher of all government primary school, secondary school, ଯେଉଁଠି ଏଲିମେଣ୍ଟାରୀ ୟୁନିଟ୍ ରହିଛି। ଇନଫର୍ମେସନ୍ ରହିଛି ଗ୍ରାଡେସନ୍ ଲିଷ୍ଟ ତିଆରି କରିବା ପାଇଁ ଆଉ ଥରେ fresh, as per kind instruction of DO Baleswar. ତ level 4 graduate, level 4 ହେଡ଼ମାଷ୍ଟରଙ୍କର ଆଉ ଥରେ ଗ୍ରାଡେସନ୍ ଲିଷ୍ଟ ତିଆରି ହେଉଛି। 18/9/23 ସୁଦ୍ଧା ଏଇ ଡକ୍ୟୁମେଣ୍ଟ ଦେବା ପାଇଁ କୁହାଯାଇଛି। ସବୁ educational qualification marksheet, certificate, B.Ed, DElEdର DPR, copy of permission letter ଯଦି ହାୟର କ୍ୱାଲିଫିକେସନ୍ ଇନ୍ ସର୍ଭିସରେ କରିଥିବେ, OTET 1, OTET 2 ଯଦି ପାସ୍ କରିଥିବେ, ହାୟର କ୍ୱାଲିଫିକେସନ୍ ଡିଷ୍ଟାନ୍ସ ମୋଡ଼୍ରେ କରିଛନ୍ତି କି ରେଗୁଲାର ମୋଡ଼୍ରେ କରିଛନ୍ତି କହିବେ। Copy of PH certificate, caste certificate ମଧ୍ୟ ଦେବେ। CCR 5 ଇୟର୍ର ଦେବେ, 3 ଇୟର୍ର ଗ୍ରାଜୁଏଟ୍ ଟିଚର୍କୁ ଲଗେଇ ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟ ମଧ୍ୟ ଦେବେ। ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ update. Office of the Block Education Officer, Tihidi, letter number ରହିଛି 2304, 15/9/23ର କଥା ରହିଛି। ତ to level 3, level 4 elementary ଏବଂ secondary teachers under Tihidi Block Education Office ମଗାଯାଇଛି। To submit the RTI information required by Shri Amulya Majhi. Amulya Majhi RTIରେ ମାଗିଛନ୍ତି। ଆପ୍ଲିକେସନ୍ ଡେଟ୍ ରହିଛି 13/9/23। With reference to the letter on the subject cited above, I would like to intimate you that the requisite document about the certificate of BA BEd and OTET 2 document, ଯେଉଁ ସାର୍ଟିଫିକେଟ୍ ରହିଛି BA BEd ଆଉ OTET 2ର, those teachers who have passed out of the academic year 2019, 2019ରେ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, ଶ୍ରୀ ଅମୂଲ୍ୟ କୁମାର ମାଝୀ, ହେଡ଼୍ ପୋଷ୍ଟ ଗୁଆମାଳ, ତିହିଡ଼ି ଡିଷ୍ଟ୍ରିକ୍ଟ ଭଦ୍ରକରୁ ଫାଇଲ୍ କରିଛନ୍ତି, ତାଙ୍କୁ 7 ଦିନ ମଧ୍ୟରେ ସବମିଟ୍ କରିବା ପାଇଁ କୁହାଯାଇଛି। This is for your information and necessary action. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଆସିଲା ବଡ଼ ଖବର। ବିଶେଷ ସୂତ୍ରରୁ ଯାହା ଶୁଣିବାକୁ ମିଳୁଛି, ଆସନ୍ତାକାଲି ଆନ୍ତମନ୍ତ୍ରୀସ୍ତରୀୟ ଆଲୋଚନା ହେବାର ଅଛି। ଏଥିରେ ଯାହା ନିର୍ଯାସ ବାହାରିବ, ତାହାକୁ ଆମ ସଂଘକୁ ଡାକି ଜଣାଇବେ ଏବଂ ଦୃଢ଼ ପ୍ରତିଶ୍ରୁତିର ବି ବ୍ୟବସ୍ଥା କରାଯାଇଛି, ଯେଉଁଥିପାଇଁ ସରକାର ଭାବୁଛନ୍ତି ଏ ଦୃଢ଼ ପ୍ରତିଶ୍ରୁତି ବଳରେ ଆମ ଆନ୍ଦୋଳନକୁ ସାମୂହିକ ଭାବେ ସ୍ଥଗିତ କରିବା ପାଇଁ। ସଂଘର ଶୀର୍ଷ ନେତୃତ୍ୱମାନଙ୍କୁ ବିଶେଷ ଅନୁରୋଧ, କୌଣସି ବି ପରିସ୍ଥିତିରେ ଆମର ଆନ୍ଦୋଳନ ପ୍ରତ୍ୟାହାର ନ ହେବା ଦରକାର। ଏ ଆନ୍ଦୋଳନ ଚାଲିଛି, ଚାଲିବ। ଯେପର୍ଯ୍ୟନ୍ତ ସରକାର ଜିଏ ବିଭାଗରୁ ଜିଓ ନ ଆସିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଛି, ଚାଲିବ। ଏଥିପ୍ରତି ସମସ୍ତେ ସଜାଗ ରୁହନ୍ତୁ ଏବଂ ଆସନ୍ତାକାଲିକୁ ତୀକ୍ଷ୍ଣ ନଜର ରଖନ୍ତୁ। ତ ନିଶ୍ଚିତ ଭାବେ କହି ରଖିବି, ଏମିତି ସରକାର କେତେ ପ୍ରତିଶ୍ରୁତି ଦେଲେଣି, କିନ୍ତୁ ପ୍ରତିଶ୍ରୁତି ପାଣିର ଗାର। 2017 ମସିହାରୁ 23 ମସିହା ପର୍ଯ୍ୟନ୍ତ କେବଳ ବୈଠକ ହିଁ ବୈଠକ, ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି। କେବେ ସରକାରଙ୍କ ଆନ୍ତରିକତା ନାହିଁ। ଯାହା ବି ହେବ, ଆନ୍ଦୋଳନର ପ୍ରତ୍ୟାହାର ହେବ କେବଳ ଜିଓ ବାହାରିଲା ପରେ, ଇମ୍ପ୍ଲିମେଣ୍ଟ ହେଲା ପରେ। ଏହା ବାସ୍ତବ କଥା। ସରକାର ଚାପରେ ଅଛନ୍ତି। ଆଉ କିଛି କୁଚକ୍ରୀ ନେତା ସରକାରଙ୍କ ସାଲିସ କରି ପ୍ରତ୍ୟାହାର କରିବାକୁ ଆଗ୍ରହୀ ଅଛନ୍ତି। ସେମାନେ ଆଉ କେହି ନୁହନ୍ତି, ସେମାନଙ୍କୁ ସାବଧାନ କରାଇଦେବା ଉଚିତ। କୌଣସି ପରିସ୍ଥିତିରେ ବି ଧାରଣାକୁ ପ୍ରତ୍ୟାହାର କରାଯାଇ ନପାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।